ଅବହେଳିତ ଗାଁ ସାଥୀ, ମିଳୁନି ପାରିଶ୍ରମିକ, ଏନେଇ ବିଡିଓଙ୍କ ଦ୍ୱାରସ୍ଥ ହେଲେ ସଭାପତି। ରାଜ୍ୟ ସରକାର ଗାଁ ଗଣ୍ଡାରେ ବିକାଶ ତଥା ମନରେଗା କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ 2008 ମସିହାରେ ଗାଁ ସାଥୀ ଗଠନ କରିଥିଲେ। ଉଦ୍ଦେଶ୍ୟ ଥିଲା ଶ୍ରମିକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନଯାଇ ଗାଁ ସାଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଜ ଗାଁରେ କାର୍ଯ୍ୟ କରିବେ। କିନ୍ତୁ ସେହି ଗାଁ ସାଥୀମାନଙ୍କୁ ସେମାନଙ୍କ ପାରିଶ୍ରମିକ ମିଳୁନାହିଁ। ଏନେଇ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ସଭାପତି ସଞ୍ଜୟ କୁମାର ମଲ୍ଲିକ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର 11ଟି ଗ୍ରାମ ପଞ୍ଚାୟତର ଗାଁ ସାଥୀ ମେଟ୍ଙ୍କ ସମସ୍ୟାକୁ ନେଇ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ସଭାପତି। ସେମାନଙ୍କ ଅଭିଯୋଗ ଅନୁସାରେ ମନରେଗା କାର୍ଯ୍ୟରେ ଖଟିକିଆ ଦିନମଜୁରିଆମାନଙ୍କୁ ନିୟୋଜିତ କରାଯାଇ ସେମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ଦିଆଯାଉଛି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାରର ପାରିଶ୍ରମିକ ମିଳୁନାହିଁ। ନାମଫଳକ ବୋର୍ଡରେ ଟଙ୍କା ମଧ୍ୟ ପାଇନଥିବା ଅଭିଯୋଗ କରିଛନ୍ତି। ଅନଗୋଇଂ ପ୍ରକଳ୍ପଗୁଡ଼ିକ କ୍ଲୋଜ୍ କରିବାକୁ ନିର୍ଦ୍ଦେଶ ହୋଇଥିବାରୁ ସେମାନଙ୍କ ପାରିଶ୍ରମିକ ପ୍ରାପ୍ୟ ସେମିସ୍କେଲ୍ ଟଙ୍କା ପ୍ରଦାନ କରିବା ପରେ ପ୍ରକଳ୍ପ କ୍ଲୋଜ୍ କରାଯାଉ ବୋଲି ଦାବି କରାଯାଇଛି। ତେବେ ବ୍ଲକ ସଭାପତି ସଞ୍ଜୟ କୁମାର ମଲ୍ଲିକ, ସମ୍ପାଦକ ରାକେଶ କୁମାର ନାୟକ, କୋଷାଧ୍ୟକ୍ଷ ଅଜିତ କୁମାର ବେହେରା, ବିଭିନ୍ନ ପଞ୍ଚାୟତର ଶତାଧିକ ମେଟ୍ ବାଳକୃଷ୍ଣ କଅଁର, ସନ୍ଦୀପ ବେହେରା, ରତ୍ନାକର କଅଁର, ରାଜେଶ କୁମାର ବିନ୍ଧାଣୀ ଏବଂ ଜଗଦୀଶ ନାୟକ ପ୍ରମୁଖ ଉପସ୍ଥିତ ରହି ଫୁଲବାଣୀ ବିଡିଓ ପ୍ରବୀଣ କୁମାର ବାଣୁଆଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।